ପାଣିଘେରରେ ଥିବା ଲୋକଙ୍କ ପାଇଁ ଯାହା ତାହା ରିଲିଫ୍ ପହଞ୍ଚି ଯାଉଛି, କିନ୍ତୁ ଗୃହପାଳିତ ପଶୁଙ୍କ ଲାଗି ବନ୍ୟା ଆଣିଛି ସବୁଠୁ ବେଶୀ ସମସ୍ୟା। କିଛି ଘରେ ବନ୍ଧା ହୋଇ ରହିଛନ୍ତି, ଆଉ କିଛି ନଦୀବନ୍ଧରେ ଅଛନ୍ତି। ବିଲ ବାଡ଼ି ଗୋଚର ସବୁ କିଛି ବୁଡ଼ିଛି। ତେଣୁ ଗାଈ ଗୋରୁଙ୍କ ପାଇଁ ଚାରା ଯୋଗାଡ଼ କରିବା କାଠିକର ପାଠ ହୋଇଛି।
କଥା କହିପାରୁନାହାନ୍ତି, କିନ୍ତୁ ଭୋକ ଉପାସରେ ପଡ଼ିଛନ୍ତି। ବନ୍ୟା ଯୋଗୁଁ ଜଗତସିଂହପୁରର 100ରୁ ଅଧିକ ଗାଁ ପ୍ରଭାବିତ ହୋଇଥିବା ବେଳେ 50,000ରୁ ଉର୍ଦ୍ଧ୍ୱ ଗାଈଗୋରୁ ପ୍ରଭାବିତ ହୋଇଛନ୍ତି। ଗୃହପାଳିତ ପଶୁମାନେ ଖୋଲା ଆକାଶ ତଳେ ନଦୀ ବନ୍ଧରେ ଅଛନ୍ତି। ପ୍ରଶାସନ କିଛି ସ୍ଥାନରେ ଗୋଖାଦ୍ୟ ବାଣ୍ଟିଛି, କିନ୍ତୁ ଅନେକ ସ୍ଥାନରେ ଏହା ପହଞ୍ଚି ପାରିନଥିବାର ଅଭିଯୋଗ ହୋଇଛି। ଏଣେ ବନ୍ୟାରେ ବିଲ ବାଡ଼ି ଗୋଚର ବୁଡ଼ି ଯାଇଥିବାରୁ ଏମାନଙ୍କ ପାଇଁ ଖାଦ୍ୟ ଯୋଗାଡ଼ି ହେଉନି। ତେଣୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ଗୋରୁ ଗାଈମାନେ ଭୋକ ଉପାସରେ ଅଛନ୍ତି। ଗୋପାଳନ ଓ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଜଗତସିଂହପୁର ଜିଲ୍ଲା ସାରା ରାଜ୍ୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ବନ୍ୟା ଯୋଗୁଁ ଗୋସମ୍ପଦ ପ୍ରଭାବିତ ହେବା ଗୋପାଳକଙ୍କ ଚିନ୍ତା ବଢ଼ାଇଛି।
ପାଳ ନାହିଁ, ପଲିଥିନ୍ ନାହିଁ କି ଇଏ ନାହିଁ, ଖାଦ୍ୟ ନାହିଁ, କିଛି ନାହିଁ। ଗୋରୁ ଖାଇବା ଇଏ ହେଉଛନ୍ତି, ବର୍ଷାରେ ବି ଭିଜୁଛନ୍ତି। ଏମିତି ଅସୁବିଧାରେ ଗୋରୁ ରହିଛନ୍ତି। ଆଉ
କ'ଣ ମିଳିଛି ଗୋଖାଦ୍ୟ?
କିଛି ମିଳୁନି। କାଲି ଅଳ୍ପ କ'ଣ ଦେଇଯାଇଛନ୍ତି ବସ୍ତାଏ ବସ୍ତାଏ ୱାର୍ଡ଼ ପିଛା, ଆଉ କାଲି ମିଳିଛି। ତେଣୁ ସେଠି ଆଉ ସେଇଆକୁ ଖାଇକିରି ଗୋରୁ ଯାହା ପାଣି, ଖାଲି ପାଣି ପିଉଛନ୍ତି। ଆଉ
କେନ୍ଦ୍ରାପଡ଼ା ଜିଲ୍ଲାର 3 ପ୍ରମୁଖ ବ୍ଲକ ମାର୍ଶାଘାଇ, ଗରଦପୁର, ମହାକାଳପଡ଼ା ଓ ଡେରାବିଶ ବ୍ଲକରେ ବନ୍ୟା ଛାଡ଼ିଯାଇଛି ସତ, ହେଲେ ଗୃହପାଳିତ ପଶୁଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବର୍ଷାରେ ଭିଜି ଗାଈଗୋରୁ ଅସୁସ୍ଥ ହୋଇପଡ଼ିଛନ୍ତି। ଗାଁରେ ବନ୍ୟା ପାଣି ପଶିବା ପରେ ଗାଈ, ଛେଳି, ମେଣ୍ଢାଙ୍କୁ ନଦୀ ବନ୍ଧକୁ ନେଇ ଆସିଥିଲେ ଲୋକେ। ଆଉ କିଛି ବନ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିଲେ। ବର୍ଷାରୁ ଗାଈଗୋରୁଙ୍କୁ ସୁରକ୍ଷା ଦେବା ପାଇଁ ଅସ୍ଥାୟୀ ତମ୍ବୁ ମଧ୍ୟ କରାଯାଇଥିଲା। ତେବେ ବନ୍ୟା ପାଣିରେ ଗୋଚର ତଥା ଚାଷ ଜମି ଜଳମଗ୍ନ ହୋଇପଡ଼ିଥିବାରୁ ଗାଈଗୋରୁଙ୍କୁ ଘାସ ମିଳୁନି। ସ୍ୱଳ୍ପ ଖାଦ୍ୟ ଏବଂ ବର୍ଷା ଯୋଗୁଁ ଅସୁସ୍ଥ ହୋଇପଡ଼ିଛନ୍ତି। କିଛି ସ୍ଥାନରେ ଚୋକଡ଼ ଏବଂ ଅନ୍ୟାନ୍ୟ ଗୋଖାଦ୍ୟ ବଣ୍ଟାଯାଇଛି, କିଛି ସ୍ଥାନରେ ମିଳିନି। ଅସୁସ୍ଥ ଗାଈଙ୍କ ପାଇଁ ତୁରନ୍ତ ଔଷଧ ଯୋଗାଇ ଦେବାକୁ ଦାବି ହୋଇଛି।
ସ୍ୱାସ୍ଥ୍ୟ ଅବସ୍ଥା ଆପଣ ଦେଖିଲେ ଇଏ କରିବ, ସବୁ ଯେମିତି ହାଡ଼ ଦେଖାଯାଉଛି ଗୋରୁଙ୍କର। ତାପରେ ଗୋଟା ଗୋଟା ଗୋରୁ ଗାଲଉଛନ୍ତି, କିଛି ଖାଉନାହାନ୍ତି, ଛଣ ଫଣ ପକେଇଲେ ବି ଖାଉନାହାନ୍ତି। ଏମିତି ଅବସ୍ଥାରେ ଅଛି। ଛଣ ବି ନାହିଁ କାହାର, କେମିତି ତା ଯାହାର ଅଛି ସିଏ ପକାଉଛନ୍ତି, ଆଉ ଯାହାର ନାହିଁ ସିଏ କିଛି ପକାଇ ପାରୁନାହାନ୍ତି।
ବନ୍ୟା ଯୋଗୁଁ ପୁରୀ ଜିଲ୍ଲାର କଣାସ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। 7 ଦିନ ହେଲାଣି ପାଣି ଘେରରେ ଅଧିକାଂଶ ଗାଁ। ଏହାରି ଭିତରେ ବେଶୀ ହଇରାଣ ହୋଇଛନ୍ତି ଗୋରୁ ଗାଈ। ଲୋକେ ଗୋରୁ ଗାଈଙ୍କୁ ନେଇ ଉଚ୍ଚ ସ୍ଥାନରେ ରଖିଛନ୍ତି। ଏପରି ସ୍ଥିତିରେ ଖାଇବା ନ ଖାଇବା ସବୁ ସମାନ। ପାଳ ସବୁ ବନ୍ୟାରେ ଭାସି ଯାଇଛି। ଯାହା କିଛି ସାଇତି ରଖିଛନ୍ତି ସେଥିରୁ ଅଳ୍ପ ଅଳ୍ପ ଖାଇବାକୁ ଦେଉଛନ୍ତି। ତେବେ ବନ୍ୟା ସ୍ଥିତିରେ ଗାଈଙ୍କୁ ରୋଗ ହେବାର ସମ୍ଭାବନା ରହିଛି।
ଷ୍ଟାଫ୍ ପ୍ରତି ଗାଁକୁ ପ୍ରତ୍ୟେକ ଦିନ ଯାଉଛନ୍ତି, ଯାଇକିରି ଭ୍ୟାକ୍ସିନ୍ କ୍ୟାମ୍ପ କରାଯାଉଛି, ମାଗଣା ଔଷଧ ଦିଆଯାଉଛି, ଇଞ୍ଜେକ୍ସନ୍ ଦିଆଯାଉଛି। ଯେଉଁଠି ଯାହାର ଅସୁବିଧା ପଡ଼ୁଛି ବି ବୋଟ୍ରେ ବି ଯାଇକି କାମ କରାହେଉଛି।
ଆଉ କ'ଣ କ'ଣ କରାହେଉଛି ସରକାରଙ୍କ ପକ୍ଷରୁ?
ତାଙ୍କର ଦାନା ଦିଆଯାଉଛି, ଘାସ ଦିଆଯାଉଛି, ଯେଉଁଠି ଅଛନ୍ତି ପାଣି ଘେରରେ ଏମିତି ସବୁ କରାଯାଉଛି।
ଗାଈ ଗୋରୁ କୁଆଡ଼େ ଯିବେ ଯେ, ପାଣି ତ ସବୁଆଡ଼େ ବନ୍ୟା ହେଇଯାଇଛି। ଆଉ ଗାଈ ଗୋରୁ ଗାଁ ଗଣ୍ଡାରେ ଯାହା ବନ୍ଧାବନ୍ଧି କରି ରଖିଛୁ, ସିଏ ବି ଖାଇବା ବିନା ବଡ଼ ତକଲିଫରେ ରହିଛନ୍ତି। ଆମେ ବି ବଡ଼ ଅସୁବିଧାରେ ରହିଛୁ। ଆଉ ଏଥିରେ ଆମେ କ'ଣ କରିବୁ? ଆମର ଉପାୟ ଆଉ କିଛି ନାହିଁ।
ଗାଈ ଗୋରୁଙ୍କ ପାଇଁ କ'ଣ ସରକାର କରୁଛନ୍ତି?
ସରକାର କ'ଣ କରୁଛନ୍ତି? ସରକାର ତ ଏପର୍ଯ୍ୟନ୍ତ କିଛି ଆଣିନାହାନ୍ତି। ବର୍ତ୍ତମାନ ଆଣିକିରି ଔଷଧ କ'ଣ ଦେଉଛନ୍ତି, ପଶୁ ଡାକ୍ତର ପାଖକୁ ଆସିଛନ୍ତି। ଆଉ ଏଣିକି କ'ଣ ଦେବେ କ'ଣ ନାହିଁ।
ଚାଷୀଙ୍କ ରୋଜଗାରର ବଡ଼ ମାଧ୍ୟମ ଗାଈଗୋରୁ, ଛେଳି, ମେଣ୍ଢା। ବନ୍ୟା ଦାଉରୁ ସୁରକ୍ଷିତ ଥିବା ଗୃହପାଳିତ ପଶୁଙ୍କ ପାଇଁ ଏବେ ଚାରା ଏବଂ ଔଷଧ ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି। Bureau report, news 7।